ଭାରତ ଏମିତି ଖେଳିବ ଆମେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ। ଆମ ପଡ଼ିଆରେ ଲାଗୁଛି ଆମେ ହାରିଯିବୁ। ଭାରତକୁ ଦରକାର କେବଳ ସ୍ପିନ୍ ଟ୍ରାକ୍। ହଁ ଦର୍ଶକ ବନ୍ଧୁ, ବଦଳିଲା ସମୟ, ବଦଳିଲା ପିଚ୍। ଆଉ ଦ୍ୱିତୀୟ ଦିନର ଖେଳରେ କାନ୍ଦି ପକାଇଲେ ଅଷ୍ଟ୍ରେଲିଆ ବୋଲର। ଆଉ ମ୍ୟାଚ୍ ଶେଷ ହେଲା ପରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଭାରତ ବିଷୟରେ ଏଭଳି ବୟାନ ଦେଲେ ଯେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପରିଶେଷରେ କ'ଣ ବୟାନ ରଖିଲେ ପ୍ୟାଟ କମିନ୍ସ, ଏଥିସହିତ ପ୍ରଥମ ଟେଷ୍ଟରେ କିପରି ଭାରତ ଅଷ୍ଟ୍ରେଲିଆକୁ କନ୍ଦାଇ ଦେଲା, ଏସବୁ ଖବର ଆମେ ଆପଣମାନଙ୍କ ନିକଟରେ ପ୍ରକାଶ କରିବୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ପ୍ରଥମ ଟେଷ୍ଟ ଜିତିପାରିବ? ଗୋଟିଏ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ 5 ମ୍ୟାଚ୍ର ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମୁକାବିଲା ପର୍ଥରେ ଖେଳାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦ୍ୱିତୀୟ ଦିନ ଭାରତୀୟ ଟିମ୍ର ଦବଦବା ଦେଖିବାକୁ ମିଳିଲା। ଭାରତ ପ୍ରଥମ ଇନିଂସରେ 46 ରନ୍ର ଅଗ୍ରଣୀ ହାସଲ କରିବା ପରେ ଦ୍ୱିତୀୟ ଇନିଂସରେ ଅସାଧାରଣ ବ୍ୟାଟିଂ କରିଲା। ଶନିବାର ଖେଳ ସମାପ୍ତ ହେଲା ବେଳକୁ ଭାରତ 57 ଓଭରରେ ବିନା କୌଣସି ୱିକେଟ୍ ହରାଇ 172 ରନ୍ ଯୋଡ଼ିଯାଇଛି। ସଲାମି ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ କଙ୍ଗାରୁ ବୋଲରମାନଙ୍କୁ ଧ୍ୱସ୍ତ କରିଦେଲେ। ଯଶସ୍ୱୀ ଜୟସ୍ୱାଲ 90 ରନ୍ରେ ବ୍ୟାଟିଂ କରୁଥିବା ବେଳେ କେଏଲ୍ ରାହୁଲ 60 ରନ୍ କରି not out ରହିଛନ୍ତି। ତା ପୂର୍ବରୁ ଭାରତର 150 ରନ୍ର ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 104 ରନ୍ରେ ସମାପ୍ତ ହୋଇଯାଇଥିଲା। ଭାରତ ପାଇଁ କପ୍ତାନ ଜସପ୍ରୀତ ବୁମରା ପାଞ୍ଚଟି ୱିକେଟ୍ ନେଇ ଦମଦାର ପ୍ରଦର୍ଶନ କରିଥିଲେ, ଯେଉଁଥିରେ ହର୍ଷିତ ରାଣା ତିନୋଟି ସଫଳତା ପାଇଥିଲେ। ଅଷ୍ଟ୍ରେଲିଆ ପାଇଁ ମିଚେଲ ଷ୍ଟାର୍କ ସର୍ବାଧିକ 26 ରନ୍ କରି ହାଇ ସ୍କୋରର ହୋଇଥିଲେ। ତେବେ ମ୍ୟାଚ୍ ଶେଷ ହେଲା ପରେ ପ୍ୟାଟ କମିନ୍ସ ଏକ ବଡ଼ ବୟାନ ଦେଇଛନ୍ତି। ସେ ଭାରତ ବିରୁଦ୍ଧରେ ଏକ ଅଜବ ପ୍ରକାର ବୟାନ ଦେଇଛନ୍ତି। ସେ କହିଛନ୍ତି, ଯେଉଁଭଳି ଭାରତ କମ୍ବ୍ୟାକ୍ କଲା ତାହା ଆଶ୍ଚର୍ଯ୍ୟଜନକ। ମୋତେ ଲାଗୁଛି ଭାରତକୁ ସ୍ପିନ୍ ଟ୍ରାକ୍ ଦେବା ଉଚିତ ଥିଲା। ଏବେ ଆମେ ପଛରେ ଅଛୁ, କିନ୍ତୁ ତଥାପି ଆମେ ହାର ମାନି ନାହୁଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।